ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ଜିକେ ପାର୍ଟରେ ଆଜିର ପ୍ରସଙ୍ଗଟି ଦେଖିବା, କମ୍ପ୍ୟୁଟର ବିଜ୍ଞାନ ସମ୍ବନ୍ଧିତ କେତୋଟି ପ୍ରଶ୍ନ। ଆଧୁନିକ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଚାର୍ଲସ ବ୍ୟାବେଜ। ପ୍ରଥମ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ ଓ ଏହା କେବେ ନିର୍ମିତ ହୋଇଥିଲା? ୟୁନିଭାକ୍, 1951 ମସିହାରେ। କିଏ ସର୍ବପ୍ରଥମେ ସ୍ୱୟଂଚାଳିତ କମ୍ପ୍ୟୁଟର ନିର୍ମାଣ କରିଥିଲେ? ଜେ ଏଚ୍ ମୁଲର, 1786 ମସିହାରେ। କମ୍ପ୍ୟୁଟରର ପ୍ରଥମ ପିଢ଼ି କେଉଁ ସମୟକୁ କୁହାଯାଏ? 1949 ମସିହା ଠାରୁ 1955 ମସିହା ପର୍ଯ୍ୟନ୍ତ। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର କେଉଁ ସମୟକୁ କୁହାଯାଏ? 1956 ମସିହା ଠାରୁ 1965 ମସିହା ପର୍ଯ୍ୟନ୍ତ। ତୃତୀୟ ପିଢ଼ିର କମ୍ପ୍ୟୁଟର କେଉଁ ସମୟକୁ କୁହାଯାଏ? 1966ରୁ 1975 ମସିହା ପର୍ଯ୍ୟନ୍ତ। ଚତୁର୍ଥ ପିଢ଼ିର କମ୍ପ୍ୟୁଟର କେଉଁ ସମୟକୁ କୁହାଯାଏ? 1975 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ। କମ୍ପ୍ୟୁଟର ଆକୃତି ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଏକରେ ଆନାଲଗ, ଦୁଇରେ ଡିଜିଟାଲ। ସାମର୍ଥ୍ୟ ଦୃଷ୍ଟିରୁ କମ୍ପ୍ୟୁଟର କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ଏକରେ ମାଇକ୍ରୋ କମ୍ପ୍ୟୁଟର, ଦୁଇରେ ମିନି କମ୍ପ୍ୟୁଟର। ପାଣିପାଗ ଗଣନା ପାଇଁ କେଉଁ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଏ? Super computer. ଆଇବିଏମ୍ର ପୁରା ନାମ କ'ଣ? International business machines. ଧନ୍ୟବାଦ।